ପାଇଁ 3 ଦିନ ଅଗଣାରେ ଶୋଇଲା ଶବ। ମରିଗଲା ପରେ ବି ନ୍ୟାୟ ମାଗିଲା ପୂର୍ଣ୍ଣିମାଙ୍କ ମର ଶରୀର। ବାହାଘରର 6 ବର୍ଷ ନ ପୂରୁଣୁ ଶାଶୁ ଘରେ ଯୌତୁକ ନିର୍ଯାତନାର ବୀଭତ୍ସ ରୂପ ଆସିଛି ସାମ୍ନାକୁ। ତେବେ ମୃତ୍ୟୁ ପରେ ବି ନ୍ୟାୟ ଦାବି କରି ମୃତଦେହକୁ 3 ଦିନ ଧରି ପକାଇ ରଖିବା ପରେ ହୋଇଛି ସତ୍କାର, ଯାହାର କରୁଣ ଚିତ୍ର ଏବେ ସମସ୍ତଙ୍କୁ ବ୍ୟଥିତ କରିଛି। ସୂଚନା ଅନୁଯାୟୀ, ସୋମବାର ଦିନ ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ବାୟା ଗାଁର ଜୟନ୍ତ ପାଣିଗ୍ରାହୀଙ୍କ ସ୍ତ୍ରୀ ପୂର୍ଣ୍ଣିମାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। କିନ୍ତୁ ଏହା ମୃତ୍ୟୁ ନୁହେଁ, ବରଂ ଝିଅକୁ ଶାଶୁଘର ଲୋକ ମାରିଦେଇଥିବା ଅଭିଯୋଗ କରିଛନ୍ତି ବାପା ଘର ଲୋକ। ଏନେଇ ସିଂଲା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ଘଟଣାସ୍ଥଳରୁ ଶ୍ୱଶୁରଙ୍କୁ ଅଟକ ରଖିଛି ପୁଲିସ। ଅନ୍ୟପଟେ ଦିଅର ଫେରାର ଥିବାବେଳେ ମୃତ ପୂର୍ଣ୍ଣିମାଙ୍କ ସ୍ୱାମୀ ଏହି ଅଭିଯୋଗରେ ସତ୍ୟତା ଥିବା କହିଛନ୍ତି।
ବାହାଘର ବେଳେ କହିଲେ ଆମର କିଛି ଦରକାର ନାହିଁ, ଆମର ବୋହୂଟା ଖାଲି ଦରକାର, କାହିଁକି ନା ଆମେ ଜାଣିଛେ ତୁମ ଘରର ଫ୍ୟାମିଲି। କିନ୍ତୁ ନେଇ ସାରିଲା ପରେ ଠିକ୍ 6 ମାସ ପରେ ଏଇଭଳିଆ କାଣ୍ଡ କଲେ। ଆମେ ସାର୍ ପୁରା ସ୍ପଷ୍ଟ ଯେ ତାଙ୍କ ସ୍ୱାମୀ, ତାଙ୍କ ଶାଶୁ, ତାଙ୍କ ଦିଅର, ତାଙ୍କ ଶ୍ୱଶୁର ଚାରିଜଣ ତାଙ୍କର ଘର କରି, ଏଇ ଚାରିଜଣ ବ୍ୟତୀତ ଆଉ କେହି ମାନନ୍ତି।
ମୋ ସ୍ତ୍ରୀର ମର୍ଡ଼ର ହେଇଛି। ଏଥିରେ ମୋ ଜେଡ଼ଶାଳୀ ଯେଉଁ ସୀମା ଚକ୍ରବର୍ତ୍ତୀ ଆଣ୍ଡ ମୋ ସଡ଼ୁ ବିରୁ ଚକ୍ରବର୍ତ୍ତୀ, ଆଉ ମୋ ଶାଳୀ ଚୁମକି ପଣ୍ଡା, ମୋ ଶ୍ୱଶୁର ଦିଲୀପ କୁମାର ପଣ୍ଡା, ମୋ ଶାଶୁ ଛବିରାଣୀ ପଣ୍ଡା, ମୋ ବାପା ଦୁର୍ଗାଶଙ୍କର ପାଣିଗ୍ରାହୀ, ମୋ ମା ରୁକ୍ମଣୀ ପାଣିଗ୍ରାହୀ, ମୋ ଭାଇ ହେମନ୍ତ ପାଣିଗ୍ରାହୀ ଏବଂ ମୁଁ ନିଜେ ଜୟନ୍ତ ପାଣିଗ୍ରାହୀ। ଆମେ ମିଶିକି ମୋ ସ୍ତ୍ରୀକି ଆମେ ସମସ୍ତେ ମିଶିକି ମାରିଛୁ।
ସେପଟେ ମୃତ ପୂର୍ଣ୍ଣିମାଙ୍କର ଦୁଇଟି ଛୁଆଙ୍କ ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି ପରିବାର ଲୋକ। ଆଉ ସେହି ଦାବିରେ 3 ଦିନ ଧରି ଘର ଅଗଣାରେ ମର ଶରୀରକୁ ପକାଇ ରଖିବା ପରେ ଶେଷରେ ପୁଲିସ ବୁଝାସୁଝା କରିବା ପରେ ମର ଶରୀର ଛାଡ଼ିଛନ୍ତି ପରିବାର ଲୋକ।
ତାଙ୍କ ବାପା ରିପୋର୍ଟ ଦେଲେ, କେସ୍ ହେଲା, କାଲି ପୋଷ୍ଟମର୍ଟମ୍ ସରିଛି। ଯେହେତୁ ତାର ହଜବେଣ୍ଡ ନଥିଲା, ଆଜି ସକାଳେ ଆସି ପହଞ୍ଚିଲା। ହିନ୍ଦୁ ରିଚୁଆଲ୍ ଅନୁସାରେ ସବୁ ପ୍ରୋସେସିଂ ହେଉଛି, ଏବେ ସରିଯିବ।
ସବୁ ସାର୍ 3 ଦିନ ପରେ ଦାବି କରୁଛନ୍ତି ତାଙ୍କ ପରିବାର ଲୋକେ ଯେ ୟାକୁ ହତ୍ୟା କରାଯାଇଛି ବୋଲି।
ସେଇଟା ଶୁଣନ୍ତୁ, ପୋଷ୍ଟମର୍ଟମ୍ ହେଇଛି, ଡାକ୍ତର ଟିମ୍ ଅଫ୍ ଡକ୍ଟର୍ସ ଯାହା ଓପିନିଅନ୍ ଦେବେ ସେଇଟା ଫାଇନାଲ୍ ହେବ।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୁଲିସ ତଦନ୍ତ ଉପରେ ହିଁ ନିର୍ଭର କରୁଛି କେବେ ନ୍ୟାୟ ପାଇବେ ପୂର୍ଣ୍ଣିମା। ତେଣୁ ଆଗକୁ ତଦନ୍ତ କେଉଁ ଦିଗରେ ଯାଉଛି ଏବଂ ମୃତ ପୂର୍ଣ୍ଣିମାଙ୍କ ଦୁଇଟି ଛୁଆର ରକ୍ଷଣାବେକ୍ଷଣ ହୋଇପାରୁଛି କି ନାହିଁ, ତାହା ହିଁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।